ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର।
ଓଡ଼ିଶା ଡ୍ରାଇଭର ମହାସଂଘ ର ପ୍ରଥମ ଅଧିବେଶନ ଅନୁଷ୍ଠିତ। ଓଡ଼ିଶା ଡ୍ରାଇଭର ମହାସଂଘ କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ସଢ଼ା ପଞ୍ଚାୟତ ଡ୍ରାଇଭର ସଂଘ ପକ୍ଷରୁ ବୈଦ୍ୟନାଥ ମନ୍ଦିରଠାରେ ଦ୍ୱିତୀୟ ଅଧିବେଶନ ଅନୁଷ୍ଠିତ ହୋଇଯାଇଛି।
ଜୟ ଜଗନ୍ନାଥ। ମୁଁ ସଢ଼ା ଗ୍ରାମ ପଞ୍ଚାୟତର ଡ୍ରାଇଭର ମହାସଂଘର ଉପଦେଷ୍ଟା। ଆମ ସଢ଼ା ପଞ୍ଚାୟତ ଡ୍ରାଇଭର ମହାସଂଘର ଆଜି ଆମ ଶିବ ମନ୍ଦିର ପ୍ରାଙ୍ଗଣରେ ଗୋଟେ ମିଟିଂ ଆୟୋଜନ କରିଛୁ। ଏଇ ମିଟିଂରେ ଆମେ ସରକାର ଆମ ପାଇଁ ଯେଉଁ ପାତର ଅନ୍ତର ନୀତି କରିଛନ୍ତି କି ଆମର ଯେଉଁ କ୍ଷତିପୂରଣ ବାବଦକୁ କିଛି ପ୍ରୋତ୍ସାହନ ରାଶି ଆମକୁ ସହାୟତା କରୁନାହାନ୍ତି, କି କେଉଁଠି ଗୋଟେ ଡ୍ରାଇଭର ଭାଇ କେଉଁଠି ପଡ଼ିକି କି ଗୋଟେ କେଉଁଠି ଆକ୍ସିଡେଣ୍ଟ ମୃତ୍ୟୁବରଣ କଲା ପରେ ସରକାର ତାକୁ କଥା କିଛି ବୁଝୁନାହାନ୍ତି, ସେ ପରିବାରଟି ହନ୍ତସନ୍ତ ହେଉଛି। ତାର କିଛି ଆଲୋଚନା, ତାର କିଛି ଦାବି ପୂରଣ କରିବା ପାଇଁ ସରକାର ପାଖରେ ଆମେ ଏଇ କିଛି ଦିନ ତଳେ ରାଲି କରିଥିଲୁ, ମାନ୍ୟବର ପ୍ରଧାନମନ୍ତ୍ରୀ ଅଭିଯୋଗ କରିଥିଲୁ। ସେମାନେ ଆମର ଦାବି ପୂରଣ କରିବା ପାଇଁ ଆମକୁ ଆଶ୍ୱାସନା ଦେଇଛନ୍ତି। ଆମେ ସେଥିପାଇଁ ଆମେ ଡ୍ରାଇଭର ମାନେ ଏକଜୁଟ ହୋଇ ଆମେ ପଞ୍ଚାୟତ ମାଧ୍ୟମରେ ଆମେ ସବୁ ଗୋଟେ ଗୋଟେ ସଂଘ ତିଆରି
ଏହି ଅବସରରେ ଅନୁଷ୍ଠିତ ଅଧିବେଶନରେ ସଢ଼ା ପଞ୍ଚାୟତ ସଭାପତି ଉମାକାନ୍ତ ସ୍ୱାଇଁ, ସମ୍ପାଦକ ଶଶିକାନ୍ତ ବାରିକ, ଆଡମିନ୍ ରବିନାରାୟଣ ମହାନ୍ତି, ଉପଦେଷ୍ଟା କାହ୍ନୁଚରଣ ପଢ଼ିଆରୀ ଯୋଗଦେଇ ଡ୍ରାଇଭର ସଂଘର 12 ଦଫା ଦାବିକୁ ଯଥାର୍ଥ କହିବା ସହ ଡ୍ରାଇଭରମାନେ ସମାଜର ଆଗଧାଡ଼ିର ଯୋଦ୍ଧା, ସେମାନଙ୍କୁ ସରକାର ମାନ୍ୟତା ଦେବାକୁ ଦାବି କରିଥିଲେ। କାରଣ କରୋନା ମହାମାରୀ ସମୟରେ ଜନସାଧାରଣ ଘରେ ରହୁଥିବା ବେଳେ ଡ୍ରାଇଭରମାନେ ଘର ଦ୍ୱାରଠାରୁ ଦୂରରେ ରହି ଜନସାଧାରଣଙ୍କୁ ଆବଶ୍ୟକୀୟ ଔଷଧ ସହ ଖାଦ୍ୟଦ୍ରବ୍ୟ ଯୋଗାଇ ବେଶ ଉଲ୍ଲେଖନୀୟ କାର୍ଯ୍ୟ କରିଛନ୍ତି। ତେଣୁ ଡ୍ରାଇଭରମାନେ ଆମ ସମାଜର ଅବିଚ୍ଛେଦ୍ୟ ଅଙ୍ଗ କହିଲେ ଅତ୍ୟୁକ୍ତି ହେବ ନାହିଁ ବୋଲି ସମସ୍ତ ଅତିଥିମାନେ ମତବ୍ୟକ୍ତ କରିଥିଲେ।
ଡ୍ରାଇଭର ମହାସଂଘ ତରଫରୁ ଆଜି ଆମେ ସଢ଼ା ପଞ୍ଚାୟତରେ ସବୁ ଭାଇମାନେ ଏକତ୍ରିତ ହେଇଛୁ। ଆଗାମୀ ଦିନରେ ସରକାର ଯଦି ଆମର ଦାବି ଗୁଡ଼ିକ ନ ପୂରଣ କରନ୍ତି, ଏମିତି ପାତର ଅନ୍ତର ନୀତି କରି ଆମ ଦାବି ଗୁଡ଼ିକ ଯଦି ନ ପୂରଣ କରନ୍ତି, ଆମେ ଷ୍ଟେରିଂ ଛାଡ଼ ପାଇଁ ଆଗାମୀ ଦିନରେ ଆନ୍ଦୋଳନ ଜୋର କରିବୁ।
ଏହି ଅଧିବେଶନରେ ସଢ଼ା ପଞ୍ଚାୟତରୁ 100ରୁ ଉର୍ଦ୍ଧ୍ୱ ଡ୍ରାଇଭର ଯୋଗ ଦେଇଥିଲେ। କେନ୍ଦୁଝରରୁ ଦେବବ୍ରତ ବେହେରାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।
ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।